ସଙ୍ଗରୋଧ କେନ୍ଦ୍ର ସଫା କଲେ ପ୍ରବାସୀ ଓଡ଼ିଆ। ହାତରେ କୋଡ଼ି କୋଦାଳ ଧରି ବିଦ୍ୟାଳୟ ପରିସର ପରିଷ୍କାର କଲେ ସୁରତ ଫେରନ୍ତା। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡି ପଞ୍ଚାୟତରେ ଥିବା ସରକାରୀ ସ୍କୁଲରେ ରହୁଛନ୍ତି 72 ଜଣ ପ୍ରବାସୀ ଓଡ଼ିଆ। ସୁରତରୁ ଫେରିବା ପରେ ଏମାନଙ୍କୁ ଏହି ସ୍କୁଲରେ ସଙ୍ଗରୋଧରେ ରଖାଯାଇଛି। ଆଉ ଏହି କ୍ୱାରେଣ୍ଟାଇନ୍ ପିରିୟଡ଼ରେ ସେମାନେ ଖାଇ ପିଇ ମଜାମସ୍ତି ନ କରି ବରଂ ନିଜ ଅଞ୍ଚଳର ବିଦ୍ୟାଳୟକୁ ସଫାସୁତୁରା ରଖିଛନ୍ତି। ନିଜ ଗାଁ, ନିଜ ପଞ୍ଚାୟତର ପିଲା କେମିତି ସୁସ୍ଥ ପରିବେଶରେ ପାଠ ପଢ଼ିବେ, ସେହି ଭାବନା ନେଇ ଏମାନେ ହାତରେ କୋଡ଼ି କୋଦାଳ ଧରିଛନ୍ତି ଆଉ ନିଜେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସଫା କରୁଛନ୍ତି। ତେବେ କିଛି ଦିନ ତଳେ ସେହି ଗଞ୍ଜାମ ଜିଲ୍ଲାରୁ ଆସିଥିବା ଖାଦ୍ୟ ଫୋପଡ଼ା ଭିଡିଓ ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେଲ ଲୁଣର ବାହାନା କରି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଦିଆଯାଇଥିବା ଭାତ ଡାଲମାକୁ ଫିଙ୍ଗି ଦେଇଥିଲେ ପ୍ରବାସୀ ଓଡ଼ିଆ, ଆଉ ଖାଦ୍ୟକୁ ନେଇ ହୋହାଲ୍ଲା କରିଥିଲେ।
କଣ ଗୋଟେ ଦିନ ତମେ କଣ ଭାବୁଛ ଏଟା କଣ ଗମତ ସକାଳୁ ପୁରା ପାଣି ଚାଲୁ।
ତେବେ ସେହି ଜିଲ୍ଲାରୁ ଆସିଥିବା ଏ ପ୍ରେରଣାଦାୟୀ ଭିଡିଓ ଖାଦ୍ୟ ଫୋପାଡ଼ିଥିବା ଲୋକଙ୍କୁ ଶିକ୍ଷା ଦେବ ନିଶ୍ଚୟ। ସରକାରୀ ନିୟମ ନ ମାନି ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ବିଶୃଙ୍ଖଳା କରୁଛନ୍ତି, ଟିକଟକ୍ କରୁଛନ୍ତି, ସେମାନେ ଏ ଭିଡିଓ ଦେଖି କିଛି ଶିଖିବେ ବୋଲି ଆଶା। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।